ବହୁତ ବଡ଼ ଖୁସି ଖବର ଦେଲେ ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଝିଲିକ ହେଉଛନ୍ତି ଅଲିଉଡ଼ର ଜଣେ ଜବରଦସ୍ତ ଅଭିନେତ୍ରୀ। ତାଙ୍କର ଅଭିନୟକୁ ଆପଣମାନେ ବହୁତ ସାରା ଓଡ଼ିଆ ସିନେମାରେ ଦେଖିଥିବେ। ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ବାହାଘର ପରେ ସେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ବାହାଘରର ଦୀର୍ଘ 2 ବର୍ଷ ପରେ ତାଙ୍କର ଦୁଇଟି ଯାଆଁଳା ଶିଶୁ କନ୍ୟା ମଧ୍ୟ ଜନ୍ମ ନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଝିଲିକ ତାଙ୍କ ଶିଶୁକନ୍ୟାଙ୍କ ଧରି ସିନେମା ସୁଟିଂ ସେଟ୍କୁ ଯାଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଝିଲିକ କେମିତି କେଉଁ ଖୁସି ଖବର ସେୟାର କରିଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିସାରିବା ପରେ ସେ ଓଡ଼ିଆ ସିନେମା ଜଗତ ଠାରୁ ବହୁତ ସାରା ଦୂରେଇ ଯାଇଛନ୍ତି। ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ଜଣେ ବଙ୍ଗଳା ଅଭିନେତ୍ରୀ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ଦୁଇ ଦୁଇଟି ଯାଆଁଳା ଶିଶୁ କନ୍ୟାରକୁ ଜନ୍ମ ଦେଇସାରିବା ପରେ ଏବେ ସେ ଗୋଟେ ବହୁତ ଭଲ ଭାବରେ ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ ବୁଝିପାରୁଛନ୍ତି ଆଉ ଓଡ଼ିଆ ଘରକୁ ବହୁତ ସାରା ଦାୟିତ୍ୱ ମଧ୍ୟ ତୁଲାଇବାରେ ସଫଳ ହୋଇଛନ୍ତି। ତ ବିବାହ ତାଙ୍କ ଏବେ ଶିଶୁ କନ୍ୟା ବଡ଼ ହୋଇଗଲେଣି। ତାଙ୍କ କନ୍ୟା ବଡ଼ ହୋଇସାରିବା ପରେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ପୁଣି ଥରେ ଓଡ଼ିଆ ସିନେମା ଜଗତରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ପୁଣି ଥରେ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ମା ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ସିନେମା ଆସୁଥିବା ଏହିସବୁ ସିନେମାରେ ତାଙ୍କର ଏକ ମା ଚରିତ୍ରରେ ସେ ଖୁବ୍ ସୁନ୍ଦର ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବହୁତ ସାରା ଓଡ଼ିଆ ସିନେମାରେ ହିରୋଇନ୍ ଭାବରେ ଅଭିନୟ କରିଥିବାର ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ଓଡ଼ିଆ ସିନେମା ଜଗତରେ ମା ଚରିତ୍ରରେ ଅଭିନୟ କରିବେ। ହିରୋଇନ୍ ମାନଙ୍କ ମା କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।